ପାକିସ୍ତାନ ଲଗାତାର ଘାଟିରେ ଅଶାନ୍ତି ସୃଷ୍ଟି କରିବା ଜାରି ରଖିଛି। ଆଉ ଏହାରି ଭିତରେ ପାକିସ୍ତାନ ବିପକ୍ଷରେ ଶିବସେନା କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜାମ୍ମୁ କାଶ୍ମୀରରେ ପାକ୍ ଆତଙ୍କୀଙ୍କ ଅନୁପ୍ରବେଶକୁ ମୁହଁତୋଡ଼ ଜବାବ ଦେବା ପାଇଁ ଶିବସେନା କର୍ମୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଜାମ୍ମୁର ସିଧ୍ରା ଅଞ୍ଚଳରେ ଶିବସେନା କର୍ମୀ ପାକ୍ ପତାକା ଜଳାଇବା ସହ ପାକିସ୍ତାନର ଉଦ୍ଧତାମୀ ବିରୋଧରେ ନାରାବାଜି କରିଛନ୍ତି। ସେହିପରି ଏହି ଅବସରରେ ଜାମ୍ମୁ କାଶ୍ମୀର ପୋଲିସକୁ ଶିବସେନା କର୍ମୀମାନେ ପ୍ରଶଂସା କରିବା ସହ ଆତଙ୍କବାଦ ବିରୋଧରେ ବର୍ଷିଛନ୍ତି। ଗତକାଲି ଜାମ୍ମୁ କାଶ୍ମୀରର ସିଧ୍ରାରେ ବଡ଼ ଧରଣର ଆତଙ୍କୀ ଯୋଜନା ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ଶତ୍ରୁ ଦେଶର 4 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେହିପରି ସେମାନଙ୍କ ନିକଟରୁ 3ଟି ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲେ ସୁରକ୍ଷାକର୍ମୀ। ମହାରାଷ୍ଟ୍ରରେ ରୋଶନାରା ବାଗ ଅଞ୍ଚଳରେ ଏକ ହାଇଟେକ୍ ନର୍ସରୀର ଶୁଭାରମ୍ଭ ହୋଇଛି। ଏହାର ଉଦ୍ଘାଟନ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଦିଲ୍ଲୀ ବିଜେପି ସାଂସଦ ଡକ୍ଟର ହର୍ଷବର୍ଦ୍ଧନ। ଦିଲ୍ଲୀକୁ ସବୁଜ ସୁନ୍ଦର କରି ରଖିବାକୁ ଦିଲ୍ଲୀର ଅନ୍ୟ କୋଣରେ ମଧ୍ୟ ଏହିପରି ନର୍ସରୀ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ସେହିପରି ଏହି ଅବସରରେ ଉପରାଜ୍ୟପାଳ ସରକାରୀ ଅଧିକାରୀଙ୍କୁ ଏକ ବିଶ୍ୱସ୍ତରୀୟ ନର୍ସରୀ ପ୍ରସ୍ତୁତ କରିବା ନେଇ ମଧ୍ୟ କହିଥିଲେ। ଆସନ୍ତା ବର୍ଷ G20 ସମ୍ମିଳନୀରେ ଏହିପରି କିଛି ପ୍ରକଳ୍ପ ଦ୍ୱାରା ରାଜଧାନୀର ସୁନ୍ଦର ଭାବମୂର୍ତ୍ତିକୁ ବିଶ୍ୱ ଆଗରେ ଦର୍ଶାଇ ହେବ ବୋଲି ମଧ୍ୟ ସେ କହିଛନ୍ତି। 2023 କହିବ 2024ରେ କିଏ ଗଢ଼ିବ କେନ୍ଦ୍ରରେ ସରକାର, ତେବେ ସେ ନେଇ ଚର୍ଚ୍ଚା ଏବେଠାରୁ ଆରମ୍ଭ ହୋଇଯାଇଛି। କାରଣ ଆସନ୍ତା ବର୍ଷ 9ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ହୋଇପାରେ ନିର୍ବାଚନ। ଆଉ ଏହି ନିର୍ବାଚନ ଫଳାଫଳ ହିଁ କହିବ କିଏ 2024ରେ ସରକାର ଗଢ଼ିବେ। ଏଥିପାଇଁ ତତ୍ପରତା ଦେଖାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗୁଜରାଟ ନବସାରୀରେ ଧାର୍ମିକ ଭଜନ କାର୍ଯ୍ୟକ୍ରମରେ ପ୍ରବଳ ଟଙ୍କା ଉଡ଼ା ଯାଉଥିବା ଚିତ୍ର ଆସିଛି। ଗୁଜରାଟ ଲୋକ ସଙ୍ଗୀତ ଗାୟକ ଓ ଗାୟିକାଙ୍କ ଗୀତରେ ଖୁସି ହୋଇ ଏହି ନୋଟ ବର୍ଷା ହୋଇଛି, ଯାହା ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି। ଗତ କିଛିଦିନ ପରେ ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ବି ଶୀତ ଅନୁଭବ ହୋଇଛି। ଶୀତ କାରଣରୁ ମୁଖ୍ୟତଃ ଗରିବ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଆଜି ସକାଳେ ଦିଲ୍ଲୀରେ ପ୍ରବଳ ଧୂଆଁଚ୍ଛନ୍ନ ରାସ୍ତା ରହିଛି। ସେହିପରି ଶୀତ ମଧ୍ୟରେ ରାଜଧାନୀକୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବା ବେଳେ ଚା ଦୋକାନରେ ମଧ୍ୟ ବେଶ ଭିଡ଼ ଜମିଛି। ଭୋର ବେଳରୁ ଚା ଦୋକାନରେ ଭିଡ଼ ଦେଖାଯାଉଛି। ପୁଣି ଥରେ ବିହାର ବେଆଇନ ମଦ ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ବିହାରର ବେଗୁସରାଇ ଅଞ୍ଚଳରେ ଅବକାରୀ ବିଭାଗ ଉପରେ ଆକ୍ରମଣ ହୋଇଛି। ମଦ ମାଫିଆମାନେ ଅବକାରୀ ବିଭାଗର ଟିମ୍ ଆଡ଼କୁ ପଥର ଫୋପାଡ଼ିବାର ଦେଖିବାକୁ ମିଳିଛି। ପୁଣି ଥରେ ଏନ୍ଆଇଏର ରେଡ୍ କେରଳରେ ଜୋରଦାର ହୋଇଛି। ପ୍ରାୟ 56ଟି ସ୍ଥାନରେ ଏହି ରେଡ୍ କରାଯାଇଛି। ପିଏଫ୍ଆଇ ସହ ଜଡ଼ିତ ଅନେକ ନେତାଙ୍କ ଘରେ ଏହି ରେଡ୍ କରାଯାଇଛି। ତିରୁଅନନ୍ତପୁରମ, କୋଲାମ, ପଠନମାଥିଆ, ଏର୍ଣ୍ଣାକୁଲମ, ଆଲାପୁଜା ଓ ମଲପୁରମ ଜିଲ୍ଲାରେ ଏହି ଚଢ଼ାଉ ହୋଇଛି। ଉତ୍ତରପ୍ରଦେଶ ସୀତାପୁରରେ ଆଜି ଏକ ଭୟାନକ ସଡ଼କ ଦୁର୍ଘଟଣା ଘଟିଛି। 70 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଟୁରିଷ୍ଟ ବସ୍ ଓଲଟିବାରୁ ଘଟଣାରେ ଏକାଧିକ ଲୋକ ଆହତ ହୋଇଛନ୍ତି। ସେହିପରି ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ପ୍ରବଳ କୁହୁଡ଼ି କାରଣରୁ ରାସ୍ତା ଠିକ୍ସେ ଦେଖା ନ ଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପଶ୍ଚିମବଙ୍ଗରେ ଚାକିରି ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା ବିରୋଧରେ ଧାରଣା ଦେଇଛନ୍ତି ଯୁବକ ଯୁବତୀ। ବେରୋଜଗାର ଓ ଚାକିରିରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ଏହି ଧାରଣା ଦିଆଯାଇଛି। ସେହିପରି ଏନେଇ ମମତାଙ୍କୁ ଭେଟିଛନ୍ତି ଚାହୁଁଥିବା କହିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ଉତ୍ତରପ୍ରଦେଶ ମେନପୁରୀ ଜିଲ୍ଲା ଜେଲ୍ରେ ସଜା କରିଥିବା ଅନ୍ତେବାସିନୀମାନଙ୍କ ନିଆରା ପ୍ରୟାସ ଏବେ ଚର୍ଚ୍ଚା ସୃଷ୍ଟି କରିଛି। କଏଦୀମାନେ ଜେଲ୍ ପରିସରରେ ବିଭିନ୍ନ ପରିବା ଚାଷ କରିଛନ୍ତି, ଯାହାକୁ ଏବେ ସାଧାରଣ ଲୋକଙ୍କ ସମେତ ଜେଲ୍ ଅଧିକାରୀମାନେ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ଟ୍ୱିଟରରେ ପୁଣି ଥରେ ଡାଉନ୍ ଦେଖିବାକୁ ମିଳିଛି। ନୂଆ ମାଲିକ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ତୃତୀୟ ଥର ପାଇଁ ଡାଉନ୍ ହୋଇଛି ଟ୍ୱିଟର। ବିଳମ୍ବିତ ରାତିରେ ଅନେକ ୟୁଜର ଟ୍ୱିଟର ଡାଉନ୍ ସମସ୍ୟାର ସାମ୍ନା କରିଛନ୍ତି। କେବଳ ଟ୍ୱିଟର ଡାଉନ୍ ହୋଇନି, ବରଂ ନୋଟିଫିକେସନ କାମ କରୁନଥିବା ଅଭିଯୋଗ ମଧ୍ୟ ଆସିଛି। ଭାରତ ସମେତ ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳିଛି। ଏନେଇ ଆମେରିକାର 10,000, ଜାପାନ ଓ ବ୍ରିଟେନର 2,500 ଲେଖାଏଁ ୟୁଜର୍ସଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଏହି ଟେକ୍ନିକାଲ ସମସ୍ୟା ଦେଖାଦେଇଛି। ତେବେ ଟ୍ୱିଟରର ଡାଉନ୍ ହ୍ୟାଶଟ୍ୟାଗ ଟ୍ରେଣ୍ଡ ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଭାରତ ଯୋଡ଼ୋ ଯାତ୍ରାରେ ଅନିୟମିତତା ନେଇ କଂଗ୍ରେସ ଅଭିଯୋଗ ଆଣିଛି। ମୁଖ୍ୟତଃ ଯାତ୍ରାରେ ପ୍ରବଳ ଭିଡ଼ ହୋଇଥିବା ସତ୍ତ୍ୱେ ପଦଯାତ୍ରାରେ ସାଧାରଣ ଲୋକ ଓ ରାହୁଲ ଗାନ୍ଧୀଙ୍କୁ ଠିକ୍ ସୁରକ୍ଷା ଦିଆଯାଇ ନଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଏବେ କିଛିଦିନ ପାଇଁ ବିରତିରେ ଅଛି। ତେବେ ଯାତ୍ରା ସମୟରେ ପ୍ରବଳ ଭିଡ଼ ମଧ୍ୟ ଦେଖାଯାଉଥିଲା। ଏମିତିକି କରୋନା କଟକଣାକୁ ନେଇ ମଧ୍ୟ ବିଜେପି ତରଫରୁ ପ୍ରଶ୍ନ ଉଠିଥିଲା। ଏହାରି ଭିତରେ ଯାତ୍ରା କେବେ ମଧ୍ୟ ବନ୍ଦ ହେବ ନାହିଁ ବୋଲି ଦୃଢ଼ୋକ୍ତି ଦେଇଛନ୍ତି କଂଗ୍ରେସ ନେତା ପବନ ଖେଡ଼ା। ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା। ଆଗାମୀ 40 ଦିନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀ ଦେଇଥିବା ତଥ୍ୟ ଅନୁସାରେ ଜାନୁଆରୀ ମାସରେ ଦେଶରେ କରୋନାର ଏକ ଲହର ଆସିପାରେ। ଭାରତକୁ ଫେରିବା ସମୟରେ ଏଣିକି ବାଧ୍ୟତାମୂଳକ ହେଲା RTPCR negative report. ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲାଣ୍ଡରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଲାଗିଲା କଟକଣା। ବିମାନ ସୁବିଧା ପୋର୍ଟାଲରେ ଯାତ୍ରାର 72 ଘଣ୍ଟା ପୂର୍ବ କରୋନା ଯାଞ୍ଚ ରିପୋର୍ଟ ଅପଲୋଡ୍ ପାଇଁ ନିର୍ଦ୍ଦେଶ ରହିଛି। ଉଜବେକିସ୍ତାନରେ କଫ୍ ସିରପ୍ ପିଇ 18 ଶିଶୁ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଆଉ ଶିଶୁଙ୍କ ମୃତ୍ୟୁ ପାଇଁ ଭାରତୀୟ କମ୍ପାନୀକୁ ଦୋଷ ଦେଇଛି ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବୟାନ ଜାରି କରି ମନ୍ତ୍ରଣାଳୟ କହିଛି, ନୋଏଡା ସ୍ଥିତ ମେରିନ୍ ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଥଣ୍ଡା ସିରପ୍ ଡକ୍ୱାନ୍ ମ୍ୟାକ୍ସ ପିଇ ଶିଶୁଙ୍କ ଜୀବନ ଯାଇଛି। ମନ୍ତ୍ରଣାଳୟ କହିଛି, ମୃତ ଶିଶୁ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଉକ୍ତ ୱାନ୍ ମାର୍କ୍ସ ସିରପ୍କୁ 2ରୁ 7 ଦିନ ଯାଏ ସେବନ କରିଥିଲେ। ମୋଟ 21 ଜଣ ଶିଶୁ ଥଣ୍ଡା ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 18 ଜଣଙ୍କ ମୃତ୍ୟୁ ହୋଇଛି। ଉଜବେକିସ୍ତାନ ଦାବି କରିଛି, ସିରପ୍ର ନମୁନା ଯାଞ୍ଚରୁ ମିଳିଛି, ଏଥିରେ ଗ୍ଲାଇକୋଲ ରହିଛି, ଯାହା ବିଷାକ୍ତ ପଦାର୍ଥ ଭାବେ ଗଣାଯାଏ।